ଗୋଟିଏ ସ୍ବାମୀର ୩ ସ୍ତ୍ରୀ, ୬ ବର୍ଷରେ ୩ ଥର ବାହାଘର, ଘାରିଥିଲା ଯୌତୁକ ନିଶା। ଚତୁର୍ଥ ବାହାଘର ବେଳେ ଖୋଲିଗଲା ଗୁମର। ଜଣେ ବ୍ୟକ୍ତି ଗତ ୬ ବର୍ଷରେ ତିନି ତିନି ଜଣ ମହିଳାଙ୍କୁ ବିବାହ କରିଥିଲେ ଏବଂ ପରେ ସେମାନଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିଲେ। ଚତୁର୍ଥ ଥର ବିବାହ କରିବାକୁ ଯୋଜନା କରୁଥିବା ବେଳେ ୩ ଜଣ ମହିଳା ଶୁକ୍ରବାର ଦିନ ତାଙ୍କ ସ୍ୱାମୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବା ସହ ଏସ୍ପିଙ୍କ ନିକଟରେ ଫେରାଦ ହୋଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ଲଲିତପୁର ଜିଲ୍ଲାର ଜାମୁରା ସାହି ବାସିନ୍ଦା ସୁନୀଲ କୁମାରଙ୍କ ଏହି କାରନାମା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ସୁନୀଲ ଝିଅମାନଙ୍କ ନଜରରେ ନିଜକୁ ବ୍ୟାଚଲର ସଜାଉଥିଲେ, ପରେ ଜଣଙ୍କ ପରେ ଜଣଙ୍କୁ ବାହା ହେଉଥିଲେ। ଏମିତିକି ବାହା ହୋଇସାରିବା ପରେ ଯୌତୁକ ପାଇଁ ସେମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଶେଷରେ ସେମାନଙ୍କଠାରୁ ଟଙ୍କା ହାତେଇବା ପାଇଁ ତାଙ୍କୁ ଘରୁ ତଡ଼ି ଦେଉଥିଲେ। ଆଉ ଏସବୁ କଥାକୁ ଗୋପନରେ ରଖି ପୁଣି ବାହା ହେଉଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରିଛି। ପୋଲିସ କହିଛି, ଅଭିଯୁକ୍ତ ଯୁବକ ୩ ଜଣ ମହିଳାଙ୍କୁ ବାହା ହୋଇଛି। ଶିବାନୀ, ରାକ୍ଷୀ ଏବଂ ଜ୍ୟୋତି ବୋଲି ତାଙ୍କର ୩ ଜଣ ସ୍ତ୍ରୀ ଅଛନ୍ତି। 2019, 2021 ଏବଂ 2023ରେ ସୁନୀଲ ବିବାହ କରିଥିଲେ। ପୁଣି ଚତୁର୍ଥ ଥର ପାଇଁ ବିବାହର ଯୋଜନା କରୁଥିବା ବେଳେ ମହିଳାମାନେ ଥାନାରେ ଅଭିଯୋଗ କରିଛନ୍ତି। ପୀଡ଼ିତାମାନେ କହିଛନ୍ତି, ସୁନୀଲ ସେମାନଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ। ଏମିତିକି ଗର୍ଭବତୀ ଥିବା ସମୟରେ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ଏବେ ବର୍ଷକର ଝିଅକୁ ନେଇ ଶିବାନୀ ବାପ ଘରେ ରହୁଥିବା କହିଛନ୍ତି। ଖାଲି ଏତିକି ନୁହେଁ, ସୁନୀଲ ତାଙ୍କୁ ହତ୍ୟା କରିବାକୁ ଧମକ ଦେଇଥିବା ମଧ୍ୟ ସେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ସୁନୀଲଙ୍କ ଅନ୍ୟ 2 ଜଣ ପତ୍ନୀ ରାକ୍ଷୀ ଏବଂ ଜ୍ୟୋତି ଏଫଆଇଆର୍ରେ ଲେଖିଛନ୍ତି, ସୁନୀଲ ଯୌତୁକ ଭାବରେ ଅଳଙ୍କାର ଏବଂ ନଗଦ ଟଙ୍କା ନେଇଛନ୍ତି। ବାହାଘରର କିଛି ମାସ ପରେ ସେ ଛାଡ଼ପତ୍ର ଦେବାକୁ ବାରମ୍ବାର କହିବା ସହ ସେମାନଙ୍କୁ ଘରୁ ବାହାର କରିଦେଇଛନ୍ତି। ପୂର୍ବରୁ ମଧ୍ୟ ସୁନୀଲଙ୍କ ନାଁରେ ଜଖୌରା ଥାନାରେ ଯୌତୁକ ନିର୍ଯାତନା ଅଭିଯୋଗ ହୋଇଥିଲା। ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। ଆଉ ଏବେ ପୁଣି ଚତୁର୍ଥ ଥର ବିବାହ ଅଭିଯୋଗ ପରେ ପୋଲିସ ସୁନୀଲଙ୍କ ବିରୋଧରେ ତଦନ୍ତକୁ ଆହୁରି ଜୋର କରିଛି। ୩ ଜଣ ସ୍ତ୍ରୀଙ୍କ ଅଭିଯୋଗ ଆଧାରରେ ସୁନୀଲକୁ ପଚରାଉଚରା କରୁଛି। Bureau report, OTV.